ନାଗ ଉପରେ ବାବା, ପଦ୍ମ ଉପରେ ମାତା। ଜୟପୁରରେ ଆତ୍ମଘୋଷିତ ବାବା ମାତା। ଜୟପୁରରେ ଆୟୋଜିତ କଳ୍କି ମହାଯଜ୍ଞରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ବାବା ଏବଂ ମାତା ଦୁହେଁ ଭୁବନେଶ୍ବର ଉପକଣ୍ଠ ପାତ୍ରପଡା ଶିବଶକ୍ତି ଧାମର ବାବା ଅନନ୍ତ କେଶରୀ ଏବଂ ମାତା ମାହେଶ୍ବରୀ। ଗତ 10 ତାରିଖରୁ ଏମାନେ ଜୟପୁର ସୌରାଗୁଡାରେ ଯଜ୍ଞ କରୁଛନ୍ତି। ସ୍ୱପ୍ନାଦେଶ ପାଇ ସମସ୍ୟା ଦୂର କରୁଥିବା ଦାବି କରୁଛନ୍ତି। ଗତ 18 ବର୍ଷ ଧରି ଏପରି ବିଶ୍ୱଶାନ୍ତି ଯଜ୍ଞ ଆୟୋଜନ କରି ଟଙ୍କା ଆଦାୟ କରୁଛନ୍ତି। ତାଙ୍କର ଅନୁଗାମୀଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ତେବେ ଆତ୍ମଘୋଷିତ ବାବା ମାତାଙ୍କୁ ନେଇ ବିବାଦ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ନାଗ ଉପରେ ବାବା ବସିଛନ୍ତି, ପଦ୍ମ ଉପରେ ମାତା ବସିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଏହାକୁ ନେଇ ଏକ ବିବାଦ ସୃଷ୍ଟି ହୋଇଛି, କାରଣ ଲୋକମାନେ ମଧ୍ୟ ସେଠାକୁ ଯାଉଛନ୍ତି, ସେମାନଙ୍କୁ ବିଶ୍ୱାସ କରୁଛନ୍ତି। କ'ଣ ବିବାଦ ବର୍ତ୍ତମାନ ଦେଖାଦେଇଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ମୁଁ ଆପଣଙ୍କୁ ପ୍ରଥମେ ଟିକେ ଯେଉଁ ଆପଣ ଯେଉଁ କହିଲେ ଯେଉଁ ବାବା ବସିଛନ୍ତି ନାଗ ଉପରେ ଏବଂ ଯେଉଁ ମାତା ବସିଛନ୍ତି ପଦ୍ମ ଉପରେ, ମୁଁ ପ୍ରଥମେ ଟିକେ ତାଙ୍କର ଆସନଟା ଦେଖାଇ ଦେବା ପାଇଁ ବର୍ତ୍ତମାନ ଚାହୁଁଛି। ଏବଂ ଏଇ ଯେଉଁ ଆସନ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ନାଗ ଯେଉଁ ରହିଛନ୍ତି, ସପ୍ତନାଗ ରହିଛନ୍ତି, ଏଇ ଆସନ ଉପରେ ଯେଉଁ ବାବା ରହିଛନ୍ତି, ବାବା ଯିଏ ନିଜ ଆତ୍ମଘୋଷିତ ବାବା ବୋଲିକି ମଧ୍ୟ ଯାହା କୁହାଯାଉଛି, ବାବା ଅନନ୍ତ କେଶରୀ ସମ୍ରାଟ ବିଶ୍ୱମ୍ବର ବୋଲି କୁହାଯାଉଛି। ଏବଂ ମାତା ଯିଏ ରହିଛନ୍ତି ମାତା ମାହେଶ୍ବରୀ, ତାଙ୍କ ପାର୍ଶ୍ୱରେ ଥିବା ସେ ଯେଉଁ ଦେଖୁଛନ୍ତି ଆପଣ ପଦ୍ମଫୁଲର ଯେଉଁ ଆସନ ରହିଛି, ସେ ଆସନ ଉପରେ ବସିଛନ୍ତି। ବର୍ତ୍ତମାନ ବାବା ଏଠାରେ ବସିନାହାନ୍ତି, ସନ୍ଧ୍ୟାରେ ସେ ବସିବେ। କାଲି ବସିଥିଲେ 10 ତାରିଖ ତାରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଠାରେ ଆମେ ଦେଖିବାକୁ ମିଳୁଛି ଯେତେବେଳେ ସନ୍ଧ୍ୟାରେ ପୂଜା ଅର୍ଚ୍ଚନା କରାଯାଉଛି। ଏବେ କିଛି ସମୟ ପୂର୍ବରୁ ଯେଉଁମାନେ ରହିଛନ୍ତି, ସହଜେ କହିବି ଅମିତକୁ ଟିକେ ଦେଖେଇବେ ଯଜ୍ଞ କୁଣ୍ଡ ଯେଉଁ ରହିଛି, ଏଇ ଯେଉଁ ବାବା ଯେଉଁ ମାତା ଯେଉଁ ବସନ୍ତି ତାଙ୍କର ସାମ୍ନାରେ ଆପଣ ଦେଖୁଛନ୍ତି ଦୁଇଟି ଯଜ୍ଞ କୁଣ୍ଡ ନିର୍ମାଣ କରାଯାଇଛି। ଏଇ ଯଜ୍ଞ କୁଣ୍ଡରେ ହିଁ ଯଜ୍ଞ କରାଯାଇଥାଏ, ଯଜ୍ଞ କଳ୍କି ମହାଯଜ୍ଞ ବୋଲିକି କୁହାଯାଉଛି। ଏବଂ ବାବାଙ୍କର କିଛି ଅନୁଗାମୀ ଯେଉଁମାନେ ରହିଛନ୍ତି, ସେ ଅନୁଗାମୀମାନେ ଆସିଥିଲେ ଏବଂ କିଛି ସମୟ ପୂର୍ବରୁ ହିଁ ଯଜ୍ଞ କୁଣ୍ଡ ଚାରିପଟେ ମଧ୍ୟ ସେମାନେ ବୁଲିଥିଲେ। ବିବାଦ ହେଉଛି ଏଥିପାଇଁ ନା ଗୋଟେ ସାମାଜିକ ଗଣମାଧ୍ୟମରେ ଏ ବାବା ମାତାଙ୍କର କିଛି ଫଟୋ ଆଉ ଯେଉଁ ଭିଡ଼ିଓ ବର୍ତ୍ତମାନ ଘୁରି ବୁଲୁଛି ବା ସେୟାର ହେଉଛି ବୋଲି ଆମେ କହିପାରିବା। କାହିଁକିନା ଜୀବନ୍ତ ଅବସ୍ଥାରେ କିପରି ଭାବରେ ଆତ୍ମଘୋଷିତ ବାବା ଏବଂ ମାତାଙ୍କର ଗୋଡ଼ ତାଙ୍କୁ ଧୋଇ ଦିଆଯାଉଛି, ତାଙ୍କୁ ଆଳତି କରାଯାଉଛି, ତାଙ୍କୁ ଫୁଲ ମଧ୍ୟ ପିନ୍ଧାଯାଉଛି, ତାକୁ ନେଇକରି ଗୋଟେ ସାଧାରଣରେ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି, ସାମାଜିକ ଗଣମାଧ୍ୟମରେ ହେଉଛି। ଏପରିକି ଯେଉଁ ଏମାନେ ଯେଉଁ ଗୋଟେ ମନ୍ଦିର ଠାରୁ ଯେଉଁମାନେ ଅନୁମତି ନେଇକି ଆସିକି ଯେଉଁ ମହାଯଜ୍ଞ କରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଟଙ୍କା ପଇସା ଯେଉଁ କଲେକ୍ସନକୁ ନେଇକରି ବା ଆଦାୟକୁ ନେଇକରି ଭାଗ ବଣ୍ଟା ମଧ୍ୟ ଛିଡ଼ି ନଥିବା ଚର୍ଚ୍ଚା ହେଉଛି, ତାକୁ ନେଇକରି ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ତାକୁ ନେଇକରି ପ୍ରତିବାଦ କରୁଛନ୍ତି। ସହଯୋଗୀ ଅମିତ କହିବି, ଏଇ ହେଉଛି ସେ ଫଟୋ, ମାତାଙ୍କ ଯେଉଁ ମାହେଶ୍ବରୀଙ୍କର ଯେଉଁ ଫଟୋ ରହିଛି, ଏ ଫଟୋକୁ ନେଇକରି ମଧ୍ୟ ବିବାଦ ଦେଖାଦେଇଛି। ଆଉ କିପରି ଭାବରେ ଏଇ ଯେଉଁ ଫଟୋ କିପରି ଭାବରେ ନିଜ ଫଟୋକୁ ଏଇ ଯେଉଁ ଲଗାଇଲେ, ଆକୁ ନେଇକରି ମଧ୍ୟ ବିବାଦ ଦେଖାଦେଇଛି। ଆଉ ଗୋଟେ କଥା ମଧ୍ୟ ଆସୁଛି, ଯେଉଁ ମାତା ଯିଏ ହେଇଛନ୍ତି ମାତା ମାହେଶ୍ବରୀ, ତାଙ୍କ ନାଁ ହେଉଛି ସିପ୍ରା ମଲ୍ଲିକ ଏବଂ ସେ ବିଭିନ୍ନ ଯେଉଁ ରହିଛି ଓଡ଼ିଆର ଯେଉଁ ରହିଛି ଚଳଚ୍ଚିତ୍ର ଠାରୁ ଆରମ୍ଭ କରିକି ଆଲବମରେ ମଧ୍ୟ ଅଭିନୟ ମଧ୍ୟ କରିଥିବାର ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏଇ ଯେଉଁ ଆଲବମ୍ ଏବଂ ଗ୍ଲାମର ୱାର୍ଲଡ ଛାଡ଼ି ସେ କିପରି ଭାବରେ ମାତା ଏବଂ ଆଧ୍ୟାତ୍ମିକକୁ ଆସିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମାନେ କ'ଣ କହିବେ ଆପଣ, ଗ୍ଲାମର ୱାର୍ଲଡ ଛାଡ଼ିକି କ'ଣ ପାଇଁ ଆସିଲେ?
ଶୁଣ, ଗ୍ଲାମର ୱାର୍ଲଡଟାକୁ ଛାଡ଼ିବା ଏତେ ସହଜ କଥା ନୁହଁ। ଯଦି ଜଣେ ଛାଡ଼ୁଛି ଆପଣମାନେ ଖୁସି ହେବା କଥା କି ଦେଖନ୍ତୁ କି ଗ୍ଲାମର ଛାଡ଼ିକି ଲୋକ କାହିଁକି ଆଧ୍ୟାତ୍ମିକ ମାର୍ଗରେ ପଶିଲେ। କାହିଁକିନା ଗ୍ଲାମର ୱାର୍ଲଡରେ ସେ ଗ୍ଲାମର ଆଉ ଚାକଚମକ ଯେଉଁ ଜିନିଷ ଆଉ ସେଥିରେ ଯେଉଁଠି ଯେଉଁ ଧନ ଅଛି ସେଠି ଏ ମାର୍ଗରେ ନାହିଁ। ଏ ମାର୍ଗଟା ହେଲା ନିଃସ୍ୱ ମାର୍ଗ। ସେ ମାର୍ଗ ଛାଡ଼ିକି ଏ ମାର୍ଗ ସେ କାହିଁକି ଆସିଲେ? ତ ନିଶ୍ଚିତ କିଛି ଗୋଟେ ଦୈବୀ କୃପା ହେଲା କି ଦୈବୀ ଜିନିଷ ହେଲା ବୋଲି ହିଁ ତ ସେ ଏ ମାର୍ଗରେ ଆସିଲେ। ଏଇଟା ହିଁ
ଆପଣ ସେଠି ନାଁଟା କ'ଣ, ପୁରା ନାଁ କ'ଣ ଥିଲା, ଏବେ କ'ଣ ନାଁ ଜାଣୁଛନ୍ତି?
ମୋର ପୁରା ନାଁ ସେତେବେଳେ ଶ୍ୱେତା ମଲ୍ଲିକ ଥିଲା, ଏବେ ଶ୍ରୀ ମା ମାହେଶ୍ବରୀ।
ଆପଣ ଯଦି ଗ୍ଲାମର ୱାର୍ଲଡ ଅଛନ୍ତି, ଗ୍ଲାମରକୁ ଛାଡ଼ି ପାରୁନାହାନ୍ତି କ'ଣ? ଆପଣଙ୍କର ଯାହା ଆମେ ରୂପରକୁ ଦେଖୁଛୁ, ସାଧୁ ସନ୍ତମାନେ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁ ରହିଛନ୍ତି ଗେରୁଆ ବସ୍ତ୍ର ଧାରଣ କରିଛନ୍ତି, ଆପଣଙ୍କ ପାଖରେ ଆମେ ରଙ୍ଗୀନ ଶାଢ଼ୀ ଦେଖୁଛୁ, ଓଠରେ ଲିପଷ୍ଟିକ୍ ଦେଖୁଛୁ, ଯାହା ଗହଣା ଦେଖୁଛୁ, ଆକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଆମେ ଏଇଟା ହେଲା ଅରିଜିନାଲ ରୂପ। ମାନେ ସେ ଯେଉଁ ଶ୍ୱେତା ମଲ୍ଲିକ ଥିଲା ସେଟା ଗ୍ଲାମର, ସେଟା ଡୁପ୍ଲିକେଟ୍ ଭେଷ। ଏଇଟା ମାଆଙ୍କର ଶୃଙ୍ଗାରର ରୂପ। ଆପଣ ଦେଖିବେ ନିଜ ମା ଯେତେବେଳେ ମନ୍ଦିର ଯାଆନ୍ତି କି ଇଏ କରନ୍ତି, ସେ କେମିତି କେଉଁ ଟାଇପ୍ର ପିନ୍ଧନ୍ତି? ସବୁବେଳେ ମା ମାନେ ହିଁ ଶୃଙ୍ଗାର, ଶାଢ଼ୀ ପିନ୍ଧିବେ, ଗହଣା ପିନ୍ଧିବେ, ସେ ତାଙ୍କର ଗୋଟେ ତାଙ୍କର ଅଳଙ୍କାର ସେଇଟା।
ଚଳଚ୍ଚିତ୍ର ଗ୍ଲାମର ୱାର୍ଲଡରେ ଆପଣ କ'ଣ ଏମିତି ଅସୁବିଧା ହେଲା ଯେ ଆପଣଙ୍କୁ ମାତା ରୂପରେ ଆସିବାକୁ ପଡ଼ିଲା, ପଦ୍ମ ଫୁଲରେ ବସିବାକୁ ପଡ଼ିଲା?
ନା, ଅସୁବିଧା ହେଇଗଲେ ଲୋକ ଯାହାକୁ ଗୋଟେ ଅସୁବିଧା, ଆମର ଯେତେ ହିରୋଇନ୍ ଅଛନ୍ତି ସବୁ ଅସୁବିଧା ହେଇକି ସେମାନେ ଦୌଡ଼ି ଆସିକି ବସି ପଡ଼ୁଛନ୍ତି ପଦ୍ମ ଫୁଲ ଉପରେ, ଇଏ ଉପରେ ହେଇକି ପୂଜା ପାଉଛନ୍ତି। ଏଇଟା କ'ଣ ସହଜ କଥା ହେଇଛି? ଗୋଟେ କିଛି ସେମିତି ଅଲୌକିକ ଜିନିଷ ନହେଲେ ଗୋଟେ ଜଣେ ଗ୍ଲାମର ଲାଇନଟାକୁ ଛାଡ଼ିକି ଏ ଲାଇନକୁ ପଳେଇ ଆସିକି ଇଏ କରିବ?
ନିହାତି ରୂପେ ପଦ୍ମନାଭ, ଏଇଠି ଆଉ ଗୋଟେ ଯାହା ରହିଛି ଯେ ସୂଚନା ଯେ ସ୍ୱପ୍ନ ଦେଶ ହୁଏ ଏବଂ ବିଭିନ୍ନ ସମସ୍ୟାର ସେ ସମାଧାନ କରିବା ପାଇଁ ଆସନ୍ତି, ଏ କଥାରେ କେତେ ସତ୍ୟ?
ଏଠି ଆମର ତ କୌଣସି ଖରାପ
ସତରେ କ'ଣ ତାଙ୍କୁ ସ୍ୱପ୍ନ ଦେଶ ହେଉଥାଏ?
ଟିକେ
ନାଇଁ, ଆଉ ଏବେ ପୂଜା ପର୍ବ ଇଏ ହବ।
ନା, ହେଇଗଲା, ବହୁତ ହେଇଗଲା। କାହିଁକି ନା, ଠିକ ଅଛି। ନା, ଏଟାକୁ ବେକାର ବାଦ ପୂଜାରେ
ଦେଖନ୍ତୁ, ଆମେ ପୂର୍ବରୁ ଯେତେବେଳେ ଆଲୋଚନା କରୁଥିଲୁ ସେଇ କଥା ଆଲୋଚନା କରୁଥିଲୁ, ଟିକେ ବାବାଙ୍କୁ ଟିକେ ଜାଣିଛେ ଯେଉଁ ସ୍ୱପ୍ନାଦେଶ ଯେଉଁ ଆପଣଙ୍କୁ ଆସେ, ଆପଣ ଲୋକଙ୍କର ସମସ୍ୟା ସମାଧାନ କରନ୍ତି ବୋଲି ଯେଉଁ କୁହାଯାଉଛି, ତା ବିଷୟରେ କ'ଣ କହିବେ?
ନା, ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ମିଥ୍ୟା। ମୋତେ ସ୍ୱପ୍ନାଦେଶ ଆସେ କେଉଁ ଜାଗାରେ ଯଜ୍ଞ ହେବ, କୌଣସି ଲୋକଙ୍କର ପ୍ରତିକାର କରିବା ପାଇଁ ନୁହଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା।
ଆପଣ ଏବେ ବି ମାନୁଛନ୍ତି କି ଯେଉଁ ଆପଣ ସପ୍ତଫେଣୀ ନାଗ ଉପରେ ବସୁଛନ୍ତି, ମାତାଜୀ ଆପଣଙ୍କ ପାର୍ଶ୍ୱରେ ଅଛନ୍ତି, ସେ ଯେଉଁ ପଦ୍ମ ଫୁଲ ଉପରେ ବସୁଛନ୍ତି, ଆପଣଙ୍କର ଗୋଡ଼ ଧୋଇ ଦେଇ ପୂଜା କରେ, ଏଟା ଠିକ୍ ବୋଲି ଭାବୁଛନ୍ତି ଆପଣ?
ମୁଁ ଠିକ୍ ବୋଲି ଭାବୁଛି ବୋଲି କରୁଛି। ମୋର ଯେଉଁ ଅନୁଗାମୀ ଅଛନ୍ତି ସେ କେଉଁଠି ହଜାର ହଜାର ଲକ୍ଷ ଲକ୍ଷ ନୁହନ୍ତି, 5-7 ଜଣ ମୋ ପରିବାର ସଦସ୍ୟ ଭଳି। ସେମାନେ 18 ବର୍ଷ ଧରି ମୋ ପାଖରେ ଅଛନ୍ତି, ସେମାନେ ହିଁ ମୋ ସେବା କରୁଛନ୍ତି ଗୁରୁ ଭାବିକି, ମାତା ପିତା ଭାବିକି, କୌଣସି ପ୍ରପାଗଣ୍ଡା କରିକି, ଆଡ଼ଭର୍ଟାଇଜ୍ କରିକି ଇନକମ୍ କରିବା ପାଇଁ କରୁନାହାନ୍ତି।
ବାବା ମାତା ସମ୍ପର୍କରେ ତ ସ୍ୱାମୀ ସ୍ତ୍ରୀ ନୁହନ୍ତି, କିନ୍ତୁ ଲକ୍ଷ୍ମୀ ନାରାୟଣ ରୂପରେ ଯେଉଁ ପୂଜା ପାଉଛନ୍ତି,
ପ୍ରତ୍ୟେକ ନାରୀ ଲକ୍ଷ୍ମୀ, ପ୍ରତ୍ୟେକ ପୁରୁଷ ନାରାୟଣ, ଏହା ହିଁ ମୋ ସତ୍ୟ, ଏହା ହିଁ ମୁଁ ଜାଣେ। ଏହାକୁ ସମସ୍ତେ ଗ୍ରହଣ କରିବା କଥା, କିନ୍ତୁ କୌଣସି ବାଧ୍ୟବାଧକତା ନୁହଁ।
ଅଲୌକିକ ଶକ୍ତି ଯେଉଁ ସ୍ୱପ୍ନାଦେଶ ଆସେ, ସେଟା କେମିତି ଆସେ, କେଉଁ ଟାଇମ୍ରେ ଆସେ ଆପଣ?
ସେଇଟା କ'ଣ ଦେଖେଇ ହେବନି, କହିହେବନି, ଅନୁଭୂତି ଦେଖେଇ ହେବନି କି କହିହେବ ନାହିଁ, ତାର କୌଣସି ପ୍ରମାଣ ଦେଇ ହେବ ନାହିଁ।
ନିଶ୍ଚିତ ପ୍ରିୟଙ୍କା, ଶୁଣୁଥିଲେ ଆମେ ଯେଉଁ ଆତ୍ମଘୋଷିତ ଯେଉଁ ରହିଛନ୍ତି, ବାବା ରହିଛନ୍ତି, ମାତା ରହିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନଥିଲେ। ତାଙ୍କର କହିବା କଥା ହେଉଛି ସିଧାସଳଖ ତାଙ୍କୁ ଅଲୌକିକ ଶକ୍ତି ଆସୁଛି, ସ୍ୱପ୍ନାଦେଶ ଆସୁଛି, ଦିବ୍ୟ ଶକ୍ତି ଆସୁଛି କହୁଛନ୍ତି, ଯାହାକୁ ସେମାନେ ଦେଖାଇ ପାରିବେନି ବୋଲି କହୁଛନ୍ତି।
ହୁଁ
କିନ୍ତୁ ସେମାନେ ବିଶ୍ୱ ଶାନ୍ତି ପାଇଁ ଏପରି କଳ୍କି ମହାଯଜ୍ଞ ଆୟୋଜନ କରୁଥିବା ବେଳେ 27 ନମ୍ବର ଯଜ୍ଞ ଯେଉଁଟା ଜୟପୁର ହେଉଛି, ପୂର୍ବରୁ 26ଟି କରିସାରିଛନ୍ତି ଏବଂ ଆସନ୍ତା ଯେଉଁ ରହିଛି 28 ନମ୍ବର ବା 28ତମ ଯେଉଁ ଯଜ୍ଞ ସେଟା ଶ୍ରୀଲଙ୍କାରେ କରାଯିବ ବୋଲିକରି ମଧ୍ୟ କହୁଛନ୍ତି।
ହୁଁ
କୋଉଠି ନା କୋଉଠି ଏମାନେ ଯେଉଁ ଆୟୋଜନ କରୁଥିଲେ ମହାଯଜ୍ଞ, ଏମାନଙ୍କର ଯେଉଁ ଆକ୍ଟିଭିଟି ଯେଉଁପରି ରୂପରେ ଏମାନଙ୍କୁ ପୂଜା କରାଯାଉଛି, ସପ୍ତଫେଣୀ ନାଗ ଉପରେ ବସୁଛନ୍ତି, ପଦ୍ମ ଫୁଲ ଉପରେ ବସୁଛନ୍ତି, ଆକୁ ଟିକେ ସହଜରେ ଗ୍ରହଣ କରାଯାଇପାରୁନି।
ହୁଁ
ଆଉ ଯେପରି ଭାବରେ ଦାନ ଆସୁଛି, ଘିଅ ଠାରୁ ଆରମ୍ଭ କରି ଟଙ୍କା ଯେଉଁପରି ଭାବରେ ଦାନ ଆସୁଛି, ଆକୁ ନେଇକରି ମନ୍ଦିର କର୍ତ୍ତୃପକ୍ଷଙ୍କ ସହିତ ଏମାନଙ୍କ ମଧ୍ୟ ବିବାଦ ଆସିଛି। ତେଣୁ ଆକୁ ନେଇକରି ଯେଉଁ ମନ୍ଦିର କର୍ତ୍ତୃପକ୍ଷ ଏମାନଙ୍କ କାର୍ଯ୍ୟକ୍ରମ ବିରୋଧ କରୁଛନ୍ତି। ମନ୍ଦିର କର୍ତ୍ତୃପକ୍ଷଙ୍କ କହିବା କଥା ହେଉଛି ଯେ ମାନେ ମହାଯଜ୍ଞ ପାଇଁ ଅନୁମତି ନେଇଥିଲେ, କିନ୍ତୁ ଏମାନେ ନିଜେ ଭଗବାନ ରୂପରେ ଆସିକରି ବସି ପଡ଼ିବେ ମଞ୍ଚରେ, ଏଇ ଧାରଣା ସେମାନଙ୍କର ନଥିଲା।
ହୁଁ ହୁଁ ହୁଁ
ତେଣୁ ସେମାନେ ଆକୁ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ବିରୋଧ କରୁଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ ଏଇ ଯେଉଁ ତଥାକଥିତ ଆତ୍ମଘୋଷିତ ଯେଉଁ ବାବା ମାତାଙ୍କର ଆକ୍ଟିଭିଟି ସୋସିଆଲ ମିଡ଼ିଆରେ ପୁରା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ଆକୁ ନେଇକରି ମଧ୍ୟ ବିବାଦ ଦେଖାଦେଇଛି।
ହୁଁ
ଆଉ କୋଉଠି ନା କୋଉଠି ଶ୍ୱେତା ମଲ୍ଲିକ
ନିହାତି ରୂପେ ପଦ୍ମନାଭ, ଏଇଠି ଯୋଉ ଅନୁଗାମୀ ମାନେ ରହିଛନ୍ତି ସେମାନେ କାହିଁକି ଆସୁଛନ୍ତି, କ'ଣ ଏଭଳି ସେମାନଙ୍କର ମଙ୍ଗଳ ହୋଇଛି ବାବା ଏବଂ ମାତାଙ୍କ ଦ୍ୱାରା, କାହିଁକି ଆସୁଛନ୍ତି, ସେମାନଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ ତ।
ନିହାତି ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଅନୁଗାମୀମାନେ ଯେଉଁମାନେ ରହିଛନ୍ତି ତାଙ୍କର ତ ନେବା ପାଇଁ ଚେଷ୍ଟା କରିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏଇ ଯେଉଁ ଯାହା ଅନୁଗାମୀଙ୍କର ଯେଉଁ କଥା ଯେଉଁ କୁହାଯାଉଛି, ତାଙ୍କର 7 ଜଣଟି ପରିବାର ରହିଛି ଏବଂ 7 ଜଣ ପରିବାର ହିଁ ବାବା ମା ତାଙ୍କର ସେବା କରିଥାନ୍ତି, ବାହାର ଲୋକକୁ ଅନୁମତି ଦିଆଯାଇନଥାଏ। ଆମେ ଅଛନ୍ତି ତାଙ୍କର ଜଣେ ଅନୁଗାମୀ, ତାଙ୍କର ନେବା ପ୍ରତିକ୍ରିୟା କ'ଣ କହିବେ, ବାହାର ଲୋକଙ୍କୁ କାହିଁକି ଦିଆଯାଉନଥାଏ ବାବା ମାତାଙ୍କର ପୂଜା କରିବା ପାଇଁ ବା ସେବା କରିବା ପାଇଁ? ଆପଣମାନେ ଯେଉଁ କରିଛନ୍ତି, ଆପଣଙ୍କର କ'ଣ ବିଶ୍ୱାସ ରହିଛି, କାହିଁକି ବାବା ମାତାଙ୍କୁ ଭଗବାନ ଉପରେ ଏତେ ଆପଣ ସେବା କରୁଛନ୍ତି, ପୂଜା କରୁଛନ୍ତି?
ନାଇଁ, ଅନୁମତି ଦିଆଯାଇନି ଯୋଗୁଁ ସେଇଟା ଭୁଲ କଥା। କାହିଁକି ଅନୁମତି ସମସ୍ତଙ୍କୁ ଦିଆଯାଇଛି। ଯଦି ଆପଣ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ହେବ, ଆପଣ ସୁନିଶ୍ଚିତ ଆସିକି ସେବା କରିପାରିବେ।
ଆପଣଙ୍କର କ'ଣ କାମ ସିଦ୍ଧି ହେଉଛି, ଆପଣ କ'ଣ ମାନସିକତାରେ ଶାନ୍ତି ପାଉଛନ୍ତି ନା କ'ଣ ପାଇଁ ପୂଜା କରୁଛନ୍ତି?
ମାନସିକତା ଶାନ୍ତି ତ ସୁନିଶ୍ଚିତ। ଆପଣ ଏଇ ପରିବେଶ ଭିତରେ ପଶିଗଲେ ଆପଣ ସୁନିଶ୍ଚିତ ଅନୁଭୂତି ହେବ। ଆଉ ଦ୍ୱିତୀୟ ଜିନିଷ, ଏଇଠି ଯେଉଁ ଯଜ୍ଞଟା ହେଉଛି, ୟାର ପ୍ରଭାବ ସୁନିଶ୍ଚିତ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ଲୋକଙ୍କ ଭିତରେ ପରିବର୍ତ୍ତନ ସୁନିଶ୍ଚିତ ଆସିବ।
ଆଚ୍ଛା, ଯେଉଁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଏତେ ଯେଉଁ ଆପଣଙ୍କର ଘିଅ ଦାନ ହେଉଛି, ଟଙ୍କା ଦାନ ହେଉଛି, ଲୋକଙ୍କଠୁ ନେଉଛନ୍ତି, ତାକୁ ନେଇକରି ମନ୍ଦିର ସହିତ ବିବାଦ ଯେଉଁ ହେଉଛି ବୋଲି, ଆକୁ ନେଇକରି କ'ଣ କହିବେ?
ବିବାଦ ଯେଉଁ କଥା କହୁଛନ୍ତି ମନ୍ଦିର ସହିତ, ସେଇଟା ବର୍ତ୍ତମାନ ଯାହା ବି କଲେକ୍ସନ୍ ହେଉଛି, ସେଇଟା ଆମର ଯେଉଁ ପ୍ରକାର ଖର୍ଚ୍ଚ ହେଉଛି ତା ସହିତ କିଛି ମାନେ ଆପଣ ଯେଉଁ କହୁଛନ୍ତି ଆକଳନ, ଯେଉଁ ବିରାଟ ବଡ଼ ଆକଳନ ହେଇଛି 5 ଲକ୍ଷ ଖର୍ଚ୍ଚ ହେଉଛି, କିନ୍ତୁ ସେଇଭଳିଆ କଲେକ୍ସନ୍ ହେଉନି। କାହିଁକି ଆମେ 4-5ଟି ଲୋକ ଆସିଛୁ, ଆମେ ଏମିତି କେତେ କଲେକ୍ସନ୍ କରୁଥିବୁ ଆପଣ ବି ଅନୁମାନ କରିପାରୁଥିବେ।
ନିହାତି ଆମେ କିଛି ମହିଳା ଭକ୍ତ ମଧ୍ୟ ଅଛନ୍ତି ପ୍ରିୟଙ୍କା, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମହିଳା ଭକ୍ତମାନେ ଟିକେ କ'ଣ କହୁଛନ୍ତି ନିଶ୍ଚିତ ଭାବରେ ଜାଣିବା ପାଇଁ ଚେଷ୍ଟା କରିବା। ମା, ଆପଣ କ'ଣ କହିବେ? ଜଣେ ଆସିଛନ୍ତି ଗ୍ଲାମର ୱାର୍ଲଡରୁ, ସିନେମାରେ କାମ କରୁଥିଲେ ମ୍ୟାଡ଼ାମ, ଯିଏ ମଲ୍ଲିକ ମ୍ୟାଡ଼ାମ, ଯିଏ ସିପ୍ରା ମ୍ୟାଡ଼ାମ ଅଛନ୍ତି, ବର୍ତ୍ତମାନ ମାତା ମାହେଶ୍ବରୀ ହେଇଛନ୍ତି, ସିନେମା ଛାଡ଼ିକିରି ବର୍ତ୍ତମାନ ଆସିଲେ ଆଧ୍ୟାତ୍ମିକ, ଆପଣ କେମିତି ତାକୁ ଦେଖୁଛନ୍ତି?
ଶୁଣନ୍ତୁ ଭାଇ, ଗୋଟେ ପରିବାର ଯେମିତି ମାତା ପିତାର ଗୋଟେ ଆବଶ୍ୟକ ପଡ଼ୁଛି, ପରିବାରକୁ ଚଳାଉଛନ୍ତି, ସେମିତି ଧର୍ମ କାର୍ଯ୍ୟରେ ବା ଆମ ଯଜ୍ଞ କାର୍ଯ୍ୟରେ ମାତା ପିତାଙ୍କର ଆବଶ୍ୟକ ପଡ଼ୁଛି। ଆମେ ତାଙ୍କୁ ସୃଷ୍ଟିକର୍ତ୍ତା ଭାବୁଛୁ, ଆମେ ତାଙ୍କୁ ମାତା ପିତା ବୋଲି ପୂଜା କରୁଛୁ।
ଆଚ୍ଛା, ଶ୍ୱେତା ମଲ୍ଲିକ ମାତା ମାହେଶ୍ବରୀ କେମିତି ତାଙ୍କୁ ଗ୍ରହଣ କେମିତି କରୁଛନ୍ତି ଆପଣ?
ହଁ, ସେ ଜଗତ ଅଲଗା, ଏଇ ଜଗତ ଅଲଗା। ଆମେ ଯଦି ଧର୍ମରେ ଆମେ ଯଦି ତାଙ୍କୁ ଠାକୁର ବୋଲି ବିଶ୍ୱାସ କରିବା, ତାହେଲେ ଆମେ ଠାକୁର ଭାବିବା। ଯଦି ଆମେ ତାଙ୍କୁ ହିରୋଇନ ରୂପରେ ଦେଖିବା, ତାହେଲେ ହିରୋଇନ ରୂପରେ ଦେଖିବା। ଆମେ ସେ ହିରୋଇନ ରୂପକୁ ଛାଡ଼ି ଦେଇଛୁ, ଆମେ ବର୍ତ୍ତମାନ ମା ବୋଲି ଭାବୁଛୁ, ମା ବୋଲି ପୂଜା କରୁଛୁ।
କେତେ ଦିନ ହେଲାଣି ଆପଣ ତାଙ୍କ ସହିତ କେମିତି ଦେଖୁଛନ୍ତି, ତାଙ୍କ ସହିତ ଅଛନ୍ତି?
ଆମ 10 ବର୍ଷ ହେଲାଣି ଆମେ ଏଇ ଜାଗାରେ ଅଛୁ। ଆମେ କୌଣସି ପ୍ରକାର ଏମିତି ମାନେ ଯେଉଁ ଚମତ୍କାର କରିବା କି ବାବା ମାଇସି ସ୍ତ୍ରୀମାନ ଧରିକି ଆଲିଙ୍ଗନ କରିବା, ଚୁମ୍ବନ କରିବା, ଏସବୁ ପୁରା ମିଥ୍ୟା।
ଦିବ୍ୟ ଶକ୍ତି ତାଙ୍କୁ ଆସୁଛି ବିଜ୍ଞାନ ଯୁଗରେ?
ହଁ, ଆସୁଛି। ବିଜ୍ଞାନ ଯୁଗରେ ଏଇ ଜିନିଷ ବି ଅଛି, ସେ ଜିନିଷ ଥିଲା, ଏଇ ଜିନିଷ ବି ଚାଲିବ ଆଗକୁ।
ପ୍ରିୟଙ୍କା, ଶୁଣୁଥିଲେ କିପରି ଭାବରେ ବାବା ମାତାଙ୍କୁ ନେଇକରି ସେମାନଙ୍କର ଯେଉଁ ଅନୁଗାମୀ ରହିଛନ୍ତି ତାଙ୍କର ମଧ୍ୟ ମନରେ କେମିତି ଧାରଣା ଅଛି ଆପଣ ଶୁଣିପାରୁଥିବେ। ଏବେ ବି କୋଉଠି ନା କୋଉଠି ଦେଖନ୍ତୁ, ଶ୍ୱେତା ମଲ୍ଲିକ ଯିଏ ରହିଛନ୍ତି ଗ୍ଲାମର ୱାର୍ଲଡ ଛାଡ଼ିକିରି ବର୍ତ୍ତମାନ ଆସିଲେଣି, ଏତେ ଗୁଡ଼ିଏ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ଆମେ ଯାହା ସହିତ କଥାବାର୍ତ୍ତା କରୁଥିଲୁ, ତେଲୁଗୁ ଚଳଚ୍ଚିତ୍ରରେ ମଧ୍ୟ କଥାବାର୍ତ୍ତା କରିଛନ୍ତି, ମାନେ ଅଭିନୟ କରିଛନ୍ତି। ସେ ବର୍ତ୍ତମାନ ଆସିଛନ୍ତି ମାତା ମାହେଶ୍ବରୀ ଉପରେ ଆସିଛନ୍ତି। ତାଙ୍କର ଅନୁଗାମୀଙ୍କ ମଧ୍ୟ ଆମେ ଯାହା ବି ପଚାରୁଥିଲୁ, ଆପଣ ଯାହା ବି ଶୁଣୁଥିଲେ, କୋଉଠି ନା କୋଉଠି ତାଙ୍କ ପ୍ରତି ଏବେ ମଧ୍ୟ ଅତୁଟ ତାଙ୍କର ବିଶ୍ୱାସ ରହିଛି। କିନ୍ତୁ କୋଉଠି ନା କୋଉଠି ବାବା ମାତାଙ୍କର ଆକ୍ଟିଭିଟିକୁ ନେଇକରି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ରହିଛି ଏବଂ ସେମାନଙ୍କ ଯେଉଁ ଟଙ୍କା ବା ଯାହା ବି ଘିଅ ଯେଉଁ ଆଦାୟ କରାଯାଉଛି, ତାକୁ ନେଇକି ମନ୍ଦିର କର୍ତ୍ତୃପକ୍ଷଙ୍କ ଯେଉଁ ବିବାଦ ରହିଛି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ରହିଛି।
ହୁଁ ହୁଁ
କିନ୍ତୁ କୋଉଠି ନା କୋଉଠି ବାବା ମାତାଙ୍କର ଆକ୍ଟିଭିଟି ହିଁ ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ଆକୁ ଚର୍ଚ୍ଚା ଏବଂ ବିବାଦର ଖୋରାକୁ ଯୋଗାଉଛି।
ନିହାତି ରୂପେ ପଦ୍ମନାଭ, ଯଦି ଆମେ କହିବା ଏଭଳି ଏକ ବିଶ୍ୱାସ ଆସିଯାଇଛି ସେମାନଙ୍କ ଉପରେ, ମାତା ଏବଂ ବାବାଙ୍କ ଉପରେ, କ'ଣ ଏଭଳି ଚମତ୍କାର କରିଛନ୍ତି ତାହା ତ ଆଗକୁ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପଦ୍ମନାଭ। ଏଥିରେ ପଦ୍ମନାଭ ହୋତା ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।